ଆମ ଓଡ଼ିଶାରେ ଇଏ ବାଣ୍ଡ ସରକାର ଏ ବାଳ ଆଇନ କାନୁନ ମାଗିଆ ସବୁ କରିଛନ୍ତି ଅଛି, ମାନେ କେହି ଡରୁନାହାନ୍ତି। ଆଇନ କାନୁନ, ସରକାର, ପୁଲିସ, କିଛି ଦଣ୍ଡ ବିଧାନର ସୁବିଧା ନାହିଁ, କେହି ଡରୁନାହାନ୍ତି। ଏବେ ମୁଁ ନ୍ୟୁଜ୍ରେ ଶୁଣିଲି ଯେ କଟକରୁ ଗୋଟେ 40 ବର୍ଷିଆ ମହିଳା ସେ ଭୁବନେଶ୍ୱର ଯାଉଥିଲେ, କୌଣସି କାରଣବଶ ଯଦି ଲେଟ୍ ହେଇଯାଇଛି, ତାକୁ ସେଠି ସିକ୍ୟୁରିଟି ଜଣେ ତାକୁ ମାନେ ମିଛ କଥା କହିକି ଆଶ୍ରୟ ଦେବା କହିକି ତା ରୁମ୍କୁ ଡାକି ନେଇକି ତା ସାଙ୍ଗ ସହିତ ଦୁଇ ଜଣ ମିଶିକି ସେ ନାରୀକି ମାନେ ରେପ୍ କରୁଛନ୍ତି, ବଳାତ୍କାର କରୁଛନ୍ତି, ଗଣଦୁଷ୍କର୍ମ କରୁଛନ୍ତି। ସେ ମାଗିଆଙ୍କର ଏତେ ଶଳା ବାଣ୍ଡ ଉଠୁଛି। ଯଦି ଶଳା ଏତେ ତମର ଉଠୁଛି ମାଗିଆ, ତମ ଘରେ ତମ ମା ଭଉଣୀ ସବୁ ଅଛନ୍ତି, ତାଙ୍କୁ ଗାଣ୍ଡି ମାରିନେବେ। ତମ ମା ଭଉଣୀ ତମ ପାଇଁ କେହି କମ୍ପ୍ଲେନ୍ କରିବେନି, ପର ମା ଭଉଣୀ ଉପରେ ନଜର କରୁଛ, ଲାଜ ଲାଗୁନି? ଏତେ ସହିତ ତମ ଶଳା ଗଲୁ ହେଉଛି, ଖଜୁରୀ ଗଛରେ ଯାଉନ ଗାଣ୍ଡି ଘୁଷୁଡ଼େଇବ, ଯାଅ ତମ ଗଲୁ ଶଳା ମରିବ ସେଇଠି। ମା ଆଜ୍ଞା ହାରାମଜାଦା। ନବୀନ ପଟ୍ଟନାୟକ ଯେଉଁ କହୁନାହାନ୍ତି ଗାଁକୁ ସମ୍ମାନ ମାଆକୁ ସମ୍ମାନ, ବାଳ ସମ୍ମାନ ଏଠି ଦେଉଛନ୍ତି ନବୀନ ପଟ୍ଟନାୟକ ସରକାର। 22 ବର୍ଷ ସରକାରରେ ସେ କ'ଣ ବାଳ ସବୁ ଉପାଡ଼ି ଛୁଡ଼ି ପକାଇଛନ୍ତି? ରେପ୍, ବଳାତ୍କାର, ମର୍ଡ଼ରରେ ସେ ରୋକି ପାରୁନାହାନ୍ତି, ଖାଲି ମାଗଣା ମାଗଣା ଡାଲି ଚାଉଳ ଟଙ୍କା ଯୋଜନା ସବୁ କରି।